ସଭିଙ୍କୁ ପୁଣି ଥରେ ଅନେକ ଅନେକ ନମନ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ ଭାରତ ମାତା କି ଜୟ। ସମସ୍ତ ଧାର୍ମିକ ବିଚାରର ଐଶ୍ୱରୀୟ ଶକ୍ତିକୁ ନମନ ଜଣାଇ ଆଜି 8 ଅଗଷ୍ଟର ଶୁଭ ସନ୍ଧ୍ୟାରେ ନିଜ ଲକ୍ଷ୍ମୀଧର ବିଶ୍ୱାଳ ସାରା ଓଡ଼ିଶାର ଗାଁସାଥୀ ମେଟ୍ ଭାଇ ଭଉଣୀମାନଙ୍କୁ ଜଣାଉଛି ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା। ଆଗକୁ ରାତି ପାହିଲେ ରାକ୍ଷୀ ପୂର୍ଣ୍ଣିମା, ପବିତ୍ର ରକ୍ଷାବନ୍ଧନର ଅଗ୍ରିମ ଶୁଭେଚ୍ଛା, ଅଗ୍ରିମ ଶୁଭକାମନା ସହିତ ଆଜିର ସୂଚନା ଆପଣମାନଙ୍କ ନିକଟରେ ଉପସ୍ଥାପିତ କରୁଛି। ଭାଇଚାରାର ପର୍ବ ରାକ୍ଷୀ ପୂର୍ଣ୍ଣିମାକୁ ନିଶ୍ଚିତ ଭାବରେ ଭଲ ଭାବରେ ଆମେ ପାଳନ କରିବା, ପବିତ୍ରତାର ସହିତ ପାଳନ କରିବା। ଆଉ ତାର ପରଦିନ 10 ତାରିଖ ଦିନ ହେବାକୁ ଥିବା ଆମର ଗାଁସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶ ତରଫରୁ ଯେଉଁ ମିଟିଂ ଡକାଯାଇଛି, ରାଜ୍ୟ ମିଟିଂ, ତାକୁ ମଧ୍ୟ ସଫଳ କରିବାର ପ୍ରୟାସ କରିବା। ଆଜିର ସୂଚନାଟି କେବଳ ସେଇ ଉପରେ। ଆମେ ଆମ ମିଟିଂ ସଠିକ ଧାରାରେ, ସଠିକ ଯୋଜନାବଦ୍ଧ ଭାବରେ କରିବା ପାଇଁ ପ୍ରୟାସ କରୁଛୁ। ଅଳ୍ପ ଲୋକବଳ ଏବଂ ଦୃଢ଼ ମନୋବଳ ନେଇକି କାର୍ଯ୍ୟକ୍ରମ ଆମେ କରିବାର ଯୋଜନା ରଖିଛୁ। ଆପଣମାନଙ୍କର ସଠିକ ସହାୟତା ଆମେ କାମନା କରୁଛୁ। ଠିକ୍ 9ଟା ପୂର୍ବରୁ ସମସ୍ତେ ଯିଏ ଯେଉଁଠୁ ବି ଆସୁ, ଯେମିତି ବି ବାହାରୁ, ଯେତେବେଳେ ବି ବାହାରୁ ପହଞ୍ଚିବାର ପ୍ରଚେଷ୍ଟା କରିବେ। ସମୟ ପ୍ରତି ଗୁରୁତ୍ୱ ଦେବେ। ଏବଂ ଆଉ ଥରେ କହୁଛୁ, ରାଜ୍ୟ ସଂଗଠକ, ଜିଲ୍ଲା ସଂଗଠକ ଏବଂ ସମୟ ପ୍ରଦାନକାରୀ ଅର୍ଗାନାଇଜର ମାନେ ନିଶ୍ଚିତ ଭାବରେ ଆସିବା ହେବେ। ଆମେ ବିବେକ ଭାଇ ଏବଂ ଅନନ୍ୟ ଅନାମ ମଉସାଙ୍କ ତରଫରୁ ଯେଉଁ ଫୋନ୍ ଯାଇଛି, ମୁଁ ଦେଖୁଥିଲି ରିଭ୍ୟୁ କରିକି, କେତେଟା ଫୋନ୍ ସୁଇଚ୍ ଅଫ୍ ଅଛି, not ରିଚେବଲ୍ ଅଛି, ବାରମ୍ବାର ଲଗେଇଛନ୍ତି, ଲାଗିନାହିଁ। ତେଣୁ ଯେଉଁମାନେ, ଆଉ ଥରେ ସ୍ପଷ୍ଟ କରୁଛି, ଆମେ ବରମୁଣ୍ଡା କାଳୀ ପଡ଼ିଆରେ ଯେଉଁମାନେ ଚୟନ ହେଇଥିଲେ ସେମାନେ ସମସ୍ତେ ଆସିବେ 2022 ଅଗଷ୍ଟ ଡିସେମ୍ବର 5ରେ। ସାମ୍ବାଦିକ ଭବନରେ ଏଇ 2025 ମାର୍ଚ୍ଚ 28ରେ ଯେଉଁମାନେ ଚୟନ ହେଇଥିଲେ ସେମାନେ ସମସ୍ତେ ଆସିବେ। ଏବଂ ଜିଲ୍ଲା ସଂଯୋଜକ ଆବାହକ ଯେଉଁମାନେ ଜାନୁଆରୀ 11ରେ ସେଇ ସାମ୍ବାଦିକ ଭବନ 2025ରେ ସାମ୍ବାଦିକ ଭବନ ପରିସରରେ ଚୟନ ହେଇଥିଲେ, ସମସ୍ତେ ଜିଲ୍ଲା ସଂଯୋଜକ ଆବାହକ ଏବଂ ଆପଣମାନଙ୍କ ଟିମ୍ ସମସ୍ତେ ଆସିବେ। ଏବଂ ତା ସହିତ ଯେଉଁମାନେ ସମୟ ପ୍ରଦାନ କରି ଗୋଟେ ଅଗଷ୍ଟ 5 2024ରୁ ଆଜି ସୁଦ୍ଧା ପାଖାପାଖି ବର୍ଷେ ପୁରିଗଲାଣି, ଏଇ ଗତ ବର୍ଷକ ମଧ୍ୟରେ ଯେଉଁମାନେ ବି ଉପଯୁକ୍ତ ସମୟ ରାଜ୍ୟରେ ହେଉ କି ବିଭିନ୍ନ ଜିଲ୍ଲା ବୁଲିବାରେ ହେଉ, ଯେକୌଣସି ପରିସ୍ଥିତିରେ ସଂଗଠନ ସମୟ ଦେଇଛନ୍ତି, ସମସ୍ତେ ଆସିବେ। ତା ସହିତ ଯଦି କୌଣସି ବି ଭାଇ ଭଉଣୀ ତ୍ୟାଗପୂତ ଭାବରେ ସଠିକ ଢାଞ୍ଚାରେ କୌଣସି ପ୍ରକାର ଗଡ଼ବଡ଼ି ନ କରି ଶୃଙ୍ଖଳିତ ଭାବରେ ଯଦି ସମୟ ଦେବାକୁ ଚାହିଁବେ, ସେମାନେ ମଧ୍ୟ ଆସିବେ। ଆଉ ଯାହାର ବହୁତ ବେଶୀ ପ୍ରଚଣ୍ଡ ସମସ୍ୟା ଥିବ କିନ୍ତୁ ରାଜ୍ୟ ଜିଲ୍ଲା ସଂଗଠକ କାହା ପାଖରେ ପହଞ୍ଚି ପାରୁନଥିବ, ସେମାନେ ମଧ୍ୟ ଆସିପାରିବେ, ତାଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ଜିଲ୍ଲା ମାଧ୍ୟମରେ ସମସ୍ୟା ଜଣାଇଲେ ବହୁତ ଭଲ। ତ ବର୍ତ୍ତମାନ ଆମେ ଖାଲି ଏତିକି କହିବୁ ଯେ ଆଜି 8 ତାରିଖ ହେଇଗଲା, କାଲି 9 ସନ୍ଧ୍ୟା ସୁଦ୍ଧା କୌଣସି ନା କିଛି କେତୋଟି ହାତ ଗଣତି ଶୁଭେଚ୍ଛୁ ଯେଉଁ ଆମର ଭଲେଣ୍ଟିୟର ଯେଉଁମାନେ ସହଯୋଗ କରିବେ ପୂର୍ବରୁ ଟିକେ, ମୁଁ ସମସ୍ତଙ୍କ ନାଁ ତ ନେଇପାରୁନି। ଆମ ମୟୂରଭଞ୍ଜ ଆଡ଼ୁ ଆସିଲେ ଆମେ ସେ ଯେଉଁ ଚାରିଜଣ ଭଉଣୀ ବର୍ଷାଇ ଆଉ ଶୁକ୍ରଲୁ ଆସୁଥିଲେ, ଦୀନବନ୍ଧୁ ଭାଇ ଏବଂ ଆମର ସଞ୍ଜୟ ଭାଇ, ଘନ ଭାଇ, ତ ଯେଉଁମାନେ ଆସୁଥିଲେ ରହୁଥିଲେ ଏଇ 2 ମାସ, 4 ମାସ, 6 ମାସ, 8 ମାସ ତଳେ, କିସ୍କୁ ବାବୁ, ଅନ୍ତା ଭାଇ, ସୁନାରାମ ମିଶ୍ର, ଯେଉଁମାନେ ରହୁଥିଲେ ବିଶେଷ କରି ସେମାନେ, ଏପଟେ ଆମ ଶବର ଭାଇ ଗଜପତି ବା ଦୁଇ ରାମ ଭାଇ, ରାମ ବିଷୋଇ ଏବଂ ରାମ ଭାଇ ଆମ କୋରାପୁଟ, ମୁଁ ସମସ୍ତଙ୍କ ନାଁ ଧରି ପାରୁନି। ତ ଯେଉଁମାନେ ରହୁଥିଲେ 8, 10, 15 ଭିତରେ, ହଁ, ଏପଟେ ଆମର ସୁନିତା ଆପା, ସୁଶୀଳା ଆପା, ଖଗ ଭାଇ, ମୀନା ଭଉଣୀ, ଏମାନେ ବି କହିଥିଲେ ଆସିବେ ବୋଲି ଆଗୁଆ। ତ କାଲି ସନ୍ଧ୍ୟା ସୁଦ୍ଧା 9 ତାରିଖ ସନ୍ଧ୍ୟା, ନୟନ ଆପା ତାଙ୍କ ମିଷ୍ଟର ଢେଙ୍କାନାଳ, ତ 9 ସନ୍ଧ୍ୟା ସୁଦ୍ଧା ଯଦି ଏଇ ଯେଉଁ 8, 10, 15 ନାଁ ହାତ ନାମ ଧରିଲି, ଯଦି ଆଗୁଆ ଟିକେ ଆସିପାରନ୍ତେ, ତାହେଲେ ଶୃଙ୍ଖଳିତ ଭାବରେ ଆମେ ସେ କାର୍ଯ୍ୟକ୍ରମକୁ କରିବା ପାଇଁ ଦାୟିତ୍ୱ ବଣ୍ଟନ କରିକି ନେଇକି ଯାଆନ୍ତେ। ଏଇ ଗୋଟେ ସୂଚନା ରହୁଛି। ବାକି ଆମେ ଯେଉଁମାନେ ବିଧାୟକମାନଙ୍କୁ ଦେଇଛନ୍ତି ସମସ୍ତ କାଗଜପତ୍ର ଗତ ମାସ ଧରି, ସେମାନେ ତାଙ୍କର ପ୍ରମାଣପତ୍ର ଆଣିବେ, ଆମେ ଦେଇଛେ ବୋଲି ଫଟୋ ସହ ଛାଡ଼ୁଛନ୍ତି। ଆଉ ବାକି ଯେଉଁମାନଙ୍କର ଯାହା ସମସ୍ୟା ଅଛି ଜିଲ୍ଲାରେ, ବ୍ଲକରେ, ତାକୁ ମଧ୍ୟ ଆପଣ ଏକଜୁଟ କରିକି ଗ୍ରିଭାନ୍ସ ଆଣିପାରିବେ। ଆମେ ଗ୍ରିଭାନ୍ସର ରିଡ୍ରେସାଲ ପାଇଁ ଡିପାର୍ଟମେଣ୍ଟରେ ଦେଇପାରିବୁ, ଆମେ ସଂଗ୍ରହ କରିକି ଆଣିପାରିବା। ଏବଂ ବାକି ସମସ୍ତ ଜିଲ୍ଲା ସ୍ତରୀୟ ଏବଂ ଯାହା ଯାହା ସବୁ ଆମର ତଳ ସ୍ତରରେ କାର୍ଯ୍ୟକ୍ରମ ହେଇଛି, ବା ହେବାକୁ ଅଛି, ତାର ପ୍ରମାଣପତ୍ର ସହ ଆସିପାରିବେ। ମୋଟାମୋଟି ଭାବରେ ସମୟ ଅନୁସାରେ ପହଞ୍ଚିବେ। ଠିକ୍ ସକାଳ 9ଟା ସୁଦ୍ଧା ନିଶ୍ଚିତ ଭାବରେ ସମୟ ପ୍ରତି ଗୁରୁତ୍ୱ ଦେବେ, ପହଞ୍ଚିବେ ଏବଂ ଠିକଠାକ ଢଙ୍ଗରେ ସନ୍ଧ୍ୟା 5:30, 6 ପରେ ବା 5, 5:30 ପରେ ଫେରିପାରିବେ, 6ଟା ସୁଦ୍ଧା ଫେରିପାରିବେ। ଏହାକୁ ଗୁରୁତ୍ୱ ଦେବେ, ଧ୍ୟାନ ପୁରା 9ରୁ 6, ଦୁଇ ସେସନ୍, ମଝିରେ ଖାଇବା ସମୟ ନିହାତି ଦେଢ଼ ଘଣ୍ଟା ଆମେ ରଖିବା, 2 ଘଣ୍ଟା ଗ୍ୟାପ୍ ରଖିବା ଆଉ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବା। ଇଏ ହେଉଛି ବିଷୟ। ବାକି ଆଉ ଯାହା ଯାହା ଏନି ଡାଉଟ୍ ଅଛି, ସେଇଠି ଆମେ କ୍ଲିୟର ହେବା। ଆଉ ସମସ୍ତ ପ୍ରକାରର ଯୋଜନାବଦ୍ଧ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆହ୍ୱାନ କରି, ନିବେଦନ ରଖି, 10 ତାରିଖ ମିଟିଂକୁ ସଫଳ କରିବା ପାଇଁ ସମସ୍ତଙ୍କୁ, ଯେଉଁମାନେ ଅପେକ୍ଷିତ ରହିଲେ, ଯେଉଁମାନେ ପ୍ରକୃତରେ ଆମ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧ ଅଛନ୍ତି, ସମୟ ଦେବା ପାଇଁ ସଂକଳ୍ପବଦ୍ଧ ଅଛନ୍ତି, ସେଇମାନେ ହିଁ ଅର୍ଗାନାଇଜର ହିସାବରେ ଆସିବେ ଏବଂ ଆମ ଲକ୍ଷ୍ୟକୁ ଆଗକୁ ନେବା ପାଇଁ ସମସ୍ତ ପ୍ରକାରର ପ୍ରତିଜ୍ଞାବଦ୍ଧ ଭାବରେ, ଯୋଜନାବଦ୍ଧ ଭାବରେ କାମ କରିବା ପାଇଁ ଆମେ ଆମ ପ୍ଲାନିଂ କରିବା। ଜୟ ଜଗନ୍ନାଥ, ଜୟ ମା ସମଲେଇ, ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି ଜୟ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତ ଗାଁସାଥୀ ଭାଇ ଭଉଣୀମାନଙ୍କର ମଙ୍ଗଳ ହେଉ। ରାକ୍ଷୀ ପୂର୍ଣ୍ଣିମାର ଅଗ୍ରିମ ଶୁଭେଚ୍ଛା ସହିତ ରହୁଛୁ। 10 ତାରିଖ ମିଟିଂକୁ ସଫଳ କରିବା ପାଇଁ ଅନେକ ଅନେକ ଆହ୍ୱାନ ସହିତ ରହୁଛୁ। ନମସ୍କାର।